ଏଇଟା ଜୀବସାର, ଏଇଟା।
ଏଥିରେ ପୁଷ୍ଟିସାର ନାହିଁ? ନାହିଁ, ଖାଲି ଜୀବସାର ଅଛି। ତାପରେ?
ଏଇଥିରେ ସବୁ କ'ଣ ଅଛି?
ଟମାଟୋ ହେଉଛି।
କୋଉଟା କୁହ?
ଟମାଟୋ ସ୍ମୃତି, ଟମାଟୋ ସ୍ମୃତି।
ସ୍ନେହସାର। ଆଳୁରେ କ'ଣ ଅଛି?
ଆଳୁରେ ଶ୍ୱେତସାର।
ସ୍ନେହସାର କୋଉଥିରେ ଅଛି?
ସ୍ନେହସାର।
ଭେଣ୍ଡିରେ। ଆଉ ଏଇଟା କ'ଣ?
କ୍ଷୀର।
କ୍ଷୀର। ତା ଦେହରେ କ'ଣ ଅଛି?
ସ୍ନେହସାର।
ସ୍ନେହସାର। ଆଉ? ଆଉ କିଛି ନାହିଁ? ପୁଷ୍ଟିସାର ଅଛି, ସ୍ନେହସାର ଅଛି। କୋଉ କ୍ଲାସ୍ ତମର?
ତୃତୀୟ।
ସ୍ନେହସାରର କାମ କ'ଣ?
ଆମ ଶରୀର ସୁନ୍ଦର ଚିକ୍କଣ।
ଆଉ ଜୀବସାର?
ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ।
ଏଇଟା ସବୁ କିଏ କଲେକ୍ଟ କରିଦେଇଛନ୍ତି? ତମେ ୟାକୁ ସବୁ ସଂଗ୍ରହ କରିଛ ନା ଘରେ ମା କରିଦେଇଛନ୍ତି? ମା କରିଦେଇଛନ୍ତି। ତମେ କ'ଣ କଲ ପ୍ରୋଜେକ୍ଟ ପାଇଁ? ପ୍ରୋଜେକ୍ଟରେ କାମ କରିବା ପାଇଁ ତମେ କ'ଣ କଲ? କିଛି କଲନି? ଲାଜ ଲାଗୁଛି।
କଣ ପ୍ରୋଜେକ୍ଟ?
ଦେଖି ସେ କାଗଜ।
ତା ଭିତରେ କିଏ ଅଛି? କଣ ଅଛି? କଣ ସେଇଟା? ତାପରେ କୁହ।
ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ପୁଷ୍ଟିସାର ଶରୀରର କ୍ଷୟ ପୂରଣ କରିବାରେ ସାହାଯ୍ୟ କରେ। ଦୈନିକ ଫଳ ଏବଂ ସବୁଜ ପରିବା ଖାଇବା ଉଚିତ। ସମୟ ଅନୁସାରେ ଖାଇବା।
ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ରୋଗ ହୋଇଥାଏ। ଏହି ଖାଦ୍ୟରେ ତେଲ, ଚିନି, ଲୁଣ ବେଶୀ ଥାଏ।
ତମର ଖରାପ କଣ ହଉଛି? ସେଟା କଣ ପାଇଁ କି ଜଙ୍କ ଫୁଡଟା କଣ ପାଇଁ?
ଏ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ଏ ଖାଦ୍ୟକୁ ଖାଇବା ଦରକାର।
ଖଣିଜ ଲବଣ କୁହନ୍ତୁ।
ସେଇଥିପାଇଁ ମୁଁ ଲେଖିକି ଦେବି।
ଆଉ ଭିଟାମିନ୍ କୋଉଥିରୁ ମିଳିବ?
ଭିଟାମିନ୍ ଫଳ, ପନିପରିବା।
କଣ କରୁଛ କୁହ?
ସାହାଯ୍ୟ କରିବାରେ ସାହାଯ୍ୟ କରେ। ଆଳୁ, କଦଳୀ,
ଖାଦ୍ୟ ସାର ନା ଜମିରେ ପକେଇବା ସାର? ଖାଦ୍ୟ ସାର ହେଲା। ଖାଦ୍ୟ ସାର କେତେଟା ଅଛି କହିଲ? ଛଅଟା। କଣ କଣ?
ମୁଁ ଆଣୁଥିଲି, ହେଇଗଲା।
କୁହ, ବଡ଼ ଜୋରେ କୁହ।
ମାଛ, ଅଣ୍ଡା, ମାଂସ, ପୁଷ୍ଟିସାର।
କୁହ, କଣ କରୁଛ? ପୃଥିବୀ କରିଛ? କଣ ଏଠି ତ ପୃଥିବୀ ଦେଖାଯାଉନି କୋଉଠି?
କୋଣ
ଗରମ ହଉଛି। ରାତି ଆକାଶରେ ଆମକୁ କିଏ କିଏ ଦେଖାଯାଆନ୍ତି? ବାଦଲ ଦେଖାଯାଏ? ଆଉ ଦିନର ଆକାଶରେ କଣ କଣ ଦେଖାଯାଏ? ଦେଖିଲୁ, ମୁଣ୍ଡ ଉପରେ ଆକାଶ ଅଛି। ଦେଖ, ନିଜେ ଦେଖ, ନିଜେ ଦେଖୁନୁ।
କୋଉଠି ଦେଖାଯିବ ଆକାଶଟା? କୋଉଠି ଦେଖାଯାଉଛି?
ଆମ ମୁଣ୍ଡ ଉପରେ, ଆମ ମୁଣ୍ଡ ଉପରେ ଛାତ ଅଛି ପରା, ତମ ସ୍କୁଲ ଛାତ।
ହଁ, ଖୋଲା ଜାଗାରେ ଯେତେବେଳେ ଠିଆ ହବ, ଆମ ମୁଣ୍ଡ ଉପରେ ଯୋଉଟା ଥାଏ।
ତାହେଲେ ଏଗୁଡ଼ା ସବୁ କୋଉ ପ୍ରକାର ଜିନିଷ? ସେଥିରୁ ଆମେ ଏଗୁଡ଼ା ତିଆରି କଣ କରିପାରିବା? ହଉ, କୁହ, କଣ କହିଥାନ୍ତ? ଆଜ୍ଞା।
ଆବର୍ଜନା।
ଡାଲି ପଡ଼ିଛି ଆବର୍ଜନା, ଆଉ ରାସ୍ତାରେ ପଡ଼ିଛି ତାହେଲେ। କହିଲ।
ଘର
କୋଉଥିରୁ ତିଆରି ହେଇଛି? ପେଟିଟା କଣ ଆବର୍ଜନା ନା ଭଲ ଜିନିଷ?
ଗୁଡ଼ାକ ଅଲଗା ଅଲଗା କଲର୍ ହେଇଛି କଣ ପାଇଁକି?
ଧରିକି ଆଣିଥାନ୍ତ ନା ଆଉ ଠକିଥାନ୍ତ ଚଢ଼େଇ ଚଢ଼େଇ ଅଣ୍ଡା। ହଉ, କହ କଣ କରୁଛୁ?
ବର୍ଜ୍ୟବସ୍ତୁ ସାଧାରଣତଃ ଯେଉଁ ଜିନିଷ ଆମର ରକ୍ତ ତାକୁ ଭରଣ। କାଚ, ପ୍ଲାଷ୍ଟିକ।
ତାପରେ?
କାଚ ପ୍ଲାଷ୍ଟିକ ଏଇଟା କୋଉଥିରେ ତିଆରିଛ? ବୋତଲରେ ତିଆରି ହେଇଛି। ବୋତଲଟା ପ୍ଲାଷ୍ଟିକ ନା କାଚ? ପ୍ଲାଷ୍ଟିକ। ତାହେଲେ ପ୍ଲାଷ୍ଟିକଟା ରଖିଥିଲ ବୋଲି ତ ତାପରେ ପେନ୍ ଷ୍ଟାଣ୍ଡ ତିଆରିଲ। କାହିଁକି ତାହେଲେ ପ୍ଲାଷ୍ଟିକଟାକୁ ଫୋପାଡ଼ି ଦେଲ?
କଣ କରୁଛୁ? ଆବର୍ଜନା କଣ କହୁନୁ, ତମେ କଣ କହିବ? ବେପାର ହେଇକି ଆସିଛ, କୁହ।
ଘରୁ ବାହାରୁଥିବା ଆବର୍ଜନାକୁ ଏଣେତେଣେ ନ ଫିଙ୍ଗି, ଘରୁ ବାହାରୁଥିବା ଆବର୍ଜନାକୁ ଓଦା ଓ ଶୁଖିଲା ଅଲଗା କରିବା। ଓଦା ଓ ଶୁଖିଲାକୁ ଏଣେତେଣେ ନ ଫିଙ୍ଗି ଡଷ୍ଟବିନରେ ଫିଙ୍ଗିବା। ଡାକ୍ତରଖାନାରେ ମିଳୁଥିବା ଔଷଧ ପତ୍ର ଏଣେତେଣେ।
କୁହ, କଣ କରୁଛୁ?
ସାଧାରଣତଃ ଆମେ ଆମ ଦୈନନ୍ଦିନ ଜୀବନରେ ଅସଂଖ୍ୟ ବସ୍ତୁ ବା ପଦାର୍ଥକୁ ବ୍ୟବହାର କରିବା ସହ ଉପଭୋଗ ମଧ୍ୟ କରୁଛେ। ଗୋଟିଏ ମଣିଷ ନିଜର ଅଭାବ ପୂରଣ ପାଇଁ ବିଭିନ୍ନ ଗୁଡ଼ିଏ ବସ୍ତୁ ବା ପଦାର୍ଥର ସହାୟତା ନେଇଥାଏ। ବସ୍ତୁ ସର୍ବଦା ପଦାର୍ଥରୁ ହିଁ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ପଦାର୍ଥ ବସ୍ତୁ, ପଦାର୍ଥ କାଠ, ପଦାର୍ଥରୁ ତିଆରି ଚୌକି, ପଦାର୍ଥ କାଚ, କାଚରୁ ତିଆରି ବୋତଲ ଗ୍ଲାସ, ପଦାର୍ଥ ଲୁହା, ଲୁହାରୁ ତିଆରି ପନିକି ଚିମୁଟା, ପଦାର୍ଥ ଟିଣ, ଟିଣରୁ ତିଆରି।
କାଗଜ ପେଟି, ତିଆରି ବାକ୍ସ। ପଦାର୍ଥ କପା ତୁଳା, ତା ଦେହରେ ତିଆରି ସୂତା। ପଦାର୍ଥ ପିତ୍ତଳ, ତା ଦେହରେ ଠାକୁରଙ୍କ ବାସନ। ପେନସିଲ। ପଦାର୍ଥର ନାମ ହେଉଛି ଗ୍ରାଫାଇଟ୍ କାଠ। ମିଶ୍ରବସ୍ତୁ ଛୁରୀ। ପଦାର୍ଥର ନାମ ହେଉଛି ଲୁହା, ପ୍ଲାଷ୍ଟିକ ବା କାଠ।
ଏଇଟା ବସ୍ତୁ ନା ପଦାର୍ଥ? ଆଉ ଏଇଥିରୁ କ'ଣଟେ ବସ୍ତୁ ହବ? ଏଇଟା ବସ୍ତୁ ନା ପଦାର୍ଥ? ପଦାର୍ଥ। ୟା ଦେହରେ କୋଉ ବସ୍ତୁ ତିଆରି ହବ? ଏଇଟା ବା ଗ୍ଲାସ୍ ଅଛି, ଏଇଟା ବା ଗ୍ଲାସ୍ ଅଛି। ଏଇଟା ବସ୍ତୁ ହବନି? ହବ ନା ହବନି? ଏଇଟା ସେଟା ବସ୍ତୁ ନା ପଦାର୍ଥ? ବସ୍ତୁ। ଏଇଟା ବସ୍ତୁ, ଏଇଟା ପଦାର୍ଥ। ହଁ, ଏଇଆ ତ କନଫ୍ୟୁଜ କରିବାକୁ ତାକୁ ସେ ପୂର୍ବରୁ ଟ୍ରାଏ କଲା ସେଇଟା ଆଉ ଏଇଟା ପେନସିଲ, ଏଇଟା ବସ୍ତୁ ନା ପଦାର୍ଥ? ବସ୍ତୁ। ୟା ଦେହରେ କୋଉ କୋଉ ପଦାର୍ଥ ଅଛି? ଗ୍ରାଫାଇଟ୍ ଆଉ କାଠ। ତାହେଲେ ଏଇଟା
ଗ୍ରାଫାଇଟ୍ କୋଉଟା ଦେଖି?